ସିମ୍ପଲ୍ ଦେଖିଥିଲେ ଯେ ଆଡ଼ଭାନ୍ସ ଷ୍ଟ୍ରକ୍ଚର ବିଷୟରେ ମୁଁ କହିଦେଇଥିଲି ପୁରା ଡିଟେଲ୍ସରେ, ହଁ କି ନାହିଁ? ସେଟା ବହୁତ ଇଜି ହେବ ସ୍ପୋକେନ୍ ଆଉ ରିଟେନ୍ ପାଇଁ। ଓକେ, ତ ଆଜି ଆମେ ଦେଖିବା ଯେ କିଛି common errors. Okay, common errors କହିଲା ମାନେ ଯେ କ'ଣ କ'ଣ ପ୍ରେଜେଣ୍ଟ ସିମ୍ପଲ୍ ୟୁଜ୍ କଲା ମାନେ ଆମର ଭୁଲ ରହିଯାଉଛି, ଠିକ୍ ଅଛି। ତ ଦେଖ, ଫାର୍ଷ୍ଟ ମୁଁ ତୁମକୁ କ'ଣ କହିଥିଲି ନା ପ୍ରେଜେଣ୍ଟ ସିମ୍ପଲ୍ର ଆମର ବେସିକ୍ ଷ୍ଟ୍ରକ୍ଚର କ'ଣ ଥିଲା? Subject plus V1 or V5 plus other word. ଏଇଟା ହିଁ କହିଥିଲି ନା ପ୍ରେଜେଣ୍ଟ ସିମ୍ପଲ୍ ଏଟା ବେସିକ୍ ଷ୍ଟ୍ରକ୍ଚର। ଏଇ ଷ୍ଟ୍ରକ୍ଚରକୁ ନେଇକି ଆହୁରି ପାଞ୍ଚଟା ଷ୍ଟ୍ରକ୍ଚର ବନେଇ ଦେଇଥିଲି ମୁଁ, ବେସିକ୍ ଷ୍ଟ୍ରକ୍ଚର ପାଞ୍ଚଟା, ମନେ ପଡ଼ୁଛି ତ? ଯେମିତି ଧର କ'ଣ ଲେଖିଲି ଏଠି, "Ram eats a mango." ଏଇଟା ହେଇଗଲା ୟା ସାଙ୍ଗରେ, ମାନେ ଏଇ ଷ୍ଟ୍ରକ୍ଚର ଅନୁସାରେ ଏଇଟା ହେଇଗଲା। ତ ଏଇଟାକୁ ପୁଣି ପାଞ୍ଚ ଭାଗରେ ଟୋଟାଲ ଛଅ ପ୍ରକାର ତୁମକୁ କନଭର୍ଟ କରିବା ପାଇଁ ଶିଖେଇ ଦେଇଥିଲି। କରିପାରୁଛ ତ ସମସ୍ତେ? ଯେମିତି କ'ଣ ଲେଖା ହେଇଛି? Ram eats a mango, Ram does not eat a mango, does Ram eat a mango, does not Ram eat a mango, why does Ram eat a mango, why does not Ram eat a mango? ତ ଏମିତି ଛଅ ପ୍ରକାରର ଆସିବା ଦରକାର, ଠିକ୍ ଅଛି? ହେଲେ ଯାଇକି ତୁମର ବେସିକ୍ ଷ୍ଟ୍ରକ୍ଚର କମ୍ପ୍ଲିଟ୍ ହେବ। ତ ବର୍ତ୍ତମାନ ଦେଖ, ଏତିକି ମୁଁ କହିଥିଲି। ଯଦି ଦେଖ, ଏଠି କ'ଣ କରିବି ନା କ୍ଲୋଜ୍ ବି ପଢ଼େଇ ଦେଇଛି। କ୍ଲୋଜ୍ରେ ମୁଁ କ'ଣ କହିଥିଲି ନା ଆମେ ଯଦି ଏଠି କ'ଣ କରିବା ନା ସବଅର୍ଡ଼ିନେଟ୍ କ୍ଲୋଜ୍ ଯୋଡ଼ିବା, ସବଅର୍ଡ଼ିନେଟ୍ କ୍ଲୋଜ୍ ଯୋଡ଼ିବା। ସବଅର୍ଡ଼ିନେଟ୍ କ୍ଲୋଜ୍ ଯୋଡ଼ିବା ପାଇଁ ଆମକୁ କ'ଣ ଦରକାର? WH conjunction ଦରକାର, ହଁ କି ନାହିଁ? WH conjunction. ତ WH କଞ୍ଜକ୍ସନ୍ରେ ଆମେ କ'ଣ କ'ଣ ଯୋଡ଼ି ପାରିବା ଏଠି ଦେଖ। WH କଞ୍ଜକ୍ସନ୍ରେ ଆମେ ଯୋଡ଼ି ପାରିବା ଏଠି ହ୍ୱାଟ୍ ଯୋଡ଼ି ପାରିବା, when, where, how, why, ଏସବୁ ଯୋଡ଼ି ପାରିବା ଆମେ, ହଁ କି ନାହିଁ? ତ ୟା ପରେ ଯାହା ଆସିବ ସେଟା ହେଇଯିବ କ'ଣ? ସବଅର୍ଡ଼ିନେଟ୍ କ୍ଲୋଜ୍ ହେଇଯିବ। ଏଇଟା ମୁଁ କ୍ଲୋଜ୍ରେ ପଢ଼େଇ ଦେଇଛି, ହଁ କି ନାହିଁ? ଦେଖ, ତାପରେ କ'ଣ ହେଲା? ଏଟାକୁ ଯିବା ପୂର୍ବରୁ, ୟା ପରେ କ'ଣ ହେବ ସେଠିକି ଯିବା ପୂର୍ବରୁ ଟିକେ ଏଇଠି ବେସିକ୍ ଜିନିଷ ଗୁଡ଼ାକୁ ଧ୍ୟାନ ଦିଅ। ଯେତିକି WH word ଅଛନ୍ତି, ବୁଝିଲା? ଯେତିକି WH word ଅଛନ୍ତି ସେଇଟା ତିନି ପ୍ରକାର ବ୍ୟବହାର ହୁଅନ୍ତି, ମାନେ ତାର ୟୁଜେସ୍ ଥ୍ରୀ ଟାଇପ୍ସ। କେମିତି ନା ଦେଖ ବୋଲିକି, ଯଦି WH word ତାପରେ ଅକ୍ସିଲାରୀ ଭାର୍ବ ଲାଗିଲା, କ'ଣ ଲାଗିବ? ଅକ୍ସିଲାରୀ ଭାର୍ବ। ଆରେ, ଅକ୍ସିଲାରୀ ଭାର୍ବ ଲାଗିଲେ କ'ଣ ହେବ? WH ୱାର୍ଡ଼ଟା ସବଜେକ୍ଟ ହୁଏ, ହଁ କି ନାହିଁ? ସବଜେକ୍ଟ ପରେ ହିଁ ତ ଆମେ ଅକ୍ସିଲାରୀ ଭାର୍ବ ଲଗାଉଛେ। ତ WH ୱାର୍ଡ଼ଟା ସବଜେକ୍ଟ ହେବ। ସବଜେକ୍ଟ ମାନେ କ'ଣ ସବଜେକ୍ଟ ହେବ ସେଇଠି? ନାଉନ୍ ନା ପ୍ରୋନାଉନ୍ ହେବ? ପ୍ରୋନାଉନ୍ ହେବ। Yes or no? WH ୱାର୍ଡ଼ଟାକୁ, WH word ପରେ ଆମେ ଅକ୍ସିଲାରୀ ଭାର୍ବ ଲଗାଉଛେ, ତ ଏଠି ସବଜେକ୍ଟ ହିସାବରେ ୟୁଜ୍ ହେଉଛି। ତ ସବଜେକ୍ଟ ପୁଣି କେମିତି ସେ ନାଉନ୍ ନା ପ୍ରୋନାଉନ୍? ପ୍ରୋନାଉନ୍ ହିସାବରେ ୟୁଜ୍ ହେଉଛି। WH word plus auxiliary verb plus subject plus main verb plus other word ଦେଇ କ୍ୱେଶ୍ଚନ୍ ମାର୍କ, ହଁ କି ନାହିଁ? ଏଇଟା ସମସ୍ତେ ଜାଣିଥିବେ। ଏଇ ଷ୍ଟ୍ରକ୍ଚର ଅନୁସାରେ ଆମେ କେତେ ଯେତିକି ସବୁ କ୍ୱେଶ୍ଚନ୍ ଆସୁଛି ସବୁ, ଯେତିକି ଆମେ କ୍ୱେଶ୍ଚନ୍ ସବୁ କରୁଛେ WH ୱାର୍ଡ଼କୁ ଲଗେଇ, what is your name, how are you, what do you want, where are you going, ଏ ଯାହା ବି କିଛି କହୁଛେ ଆମେ ସବୁ କାହା ଭିତରେ ଆସୁଛି? WH word ସେଠି କ'ଣ ୟୁଜ୍ ହେଉଛି? ପ୍ରୋନାଉନ୍ ହେଉଛି। ତା ମାନେ ମୁଁ ବୁଝେଇତେ ଚାହୁଁଛି ଯେ WH word ପରେ ଯଦି ଅକ୍ସିଲାରୀ ଭାର୍ବ ଆସିଲା, ତାହେଲେ WH ୱାର୍ଡ଼ଟା କେଉଁ ହିସାବରେ ୟୁଜ୍ ହେବ? ପ୍ରୋନାଉନ୍ ହିସାବରେ ୟୁଜ୍ ହେବ, ହଁ କି ନାହିଁ? ଆହୁରି କ'ଣ ୟୁଜ୍ ହୁଏ ନା WH word ପରେ ଯଦି ନାଉନ୍ ଆସିବ। ନାଉନ୍ କ'ଣ ନା ଦେଖ, ଧରାଯାଉ ମୁଁ କ'ଣ କହିଲି ନା ବୟ କହିଲି, ଏଟା ହେଉଛି ନାଉନ୍। ନାଉନ୍ ପୂର୍ବରୁ ଯାହା ବି ୟୁଜ୍ ହୁଏ ସେଟା କ'ଣ? ସେଟା ହେଉଛି କ'ଣ ହୁଏ? ନାଉନ୍ର କ୍ୱାଲିଟିକୁ କୁହା। ତାମାନେ ସେ କ'ଣ ହୁଏ? ଆଡ଼ଜେକ୍ଟିଭ୍ ୟୁଜ୍ ହୁଏ ନା। ନାଉନ୍ ପୂର୍ବରୁ ଦୁନିଆରେ ଯାହା ବି କିଛି ଲଗେଇବ ସେ କ'ଣ ହେବ? ଆଡ଼ଜେକ୍ଟିଭ୍ ହେବ, ଓକେ। ଯେମିତି ଏଠି ବୟ ପୂର୍ବରୁ ମୁଁ କ'ଣ କହିଦେଲି? ଯଦି ବୟ ପୂର୍ବରୁ ମୁଁ କହିଦେଲି ଯେ good boy, bad boy, tall boy, ହଁ କି ନାହିଁ? କ୍ୟୁଟ୍ ବି ଲଗେଇଦିଅ ତମେ, ଯାହା ଲଗାଉଛ ଲଗା। ତ ସବୁ କ'ଣ କରୁଛି? ବୟ ବିଷୟରେ ଏକ୍ସଟ୍ରା କିଛି କହୁଛି। ତାହେଲେ ଏସବୁ କ'ଣ? ଏସବୁ ହେଉଛି ଆଡ଼ଜେକ୍ଟିଭ୍। କ'ଣ ଏସବୁ? ଆଡ଼ଜେକ୍ଟିଭ୍। ତାହେଲେ ମୋତେ କହିଲ, ଯଦି ନାଉନ୍ ପୂର୍ବରୁ ଆମେ ବସେଇ ଦେଉଛେ କ'ଣ ବସେଇ ଦେଉଛେ? WH word. ତାହେଲେ WH ୱାର୍ଡ଼ଟା କ'ଣ ଭାବରେ ୟୁଜ୍ ହେଉଛି? ଏଠି ହେଇଯାଉଛି ଆଡ଼ଜେକ୍ଟିଭ୍। ଯେମିତି ମୁଁ କହିଦେବି ତୁମକୁ ଯେ which book, ହଁ କି ନାହିଁ? Which book. ତ ଏଠି କ'ଣ ହେବ? ହ୍ୱିଚ୍ଟା କ'ଣ ହେବ? ବୁକ୍ର, ବୁକ୍ ବିଷୟରେ ପଚାରୁଛ ନା କେ ବହିଟା, ବୁଝି ହେଉଛି ନା ଏ କଥାଟା? ତ ଏଠି ବୁକ୍ ପୂର୍ବରୁ ବସୁଛି, ନାଉନ୍ ପୂର୍ବରୁ ଯଦି ବସୁଛି, ଏଇଟା କ'ଣ ହେଇଯାଉଛି? ଆଡ଼ଜେକ୍ଟିଭ୍ ହେଇଯାଉଛି, ହଁ କି ନାହିଁ? ଆଉ ଗୋଟେ ୟୁଜ୍ ହୁଏ WH word, ସେ ହେଉଛି କଞ୍ଜକ୍ସନ୍। ଆଉ ଗୋଟେ WH word କ'ଣ ୟୁଜ୍ ହୁଏ? କଞ୍ଜକ୍ସନ୍, ଯେଉଁଟାକି ମୁଁ ଏଠି ବୁଝାଉଛି ତୁମକୁ। ଗୋଟେ ୟୁଜ୍ ହେଲା ପ୍ରୋନାଉନ୍ ହିସାବରେ, ଗୋଟେ ୟୁଜ୍ ହେଲା ଆଡ଼ଜେକ୍ଟିଭ୍ ହିସାବରେ, ଆଉ ଗୋଟେ ୟୁଜ୍ ହେବ କଞ୍ଜକ୍ସନ୍ ହିସାବରେ, ଠିକ୍ ଅଛି। ଯଦି ସେ ଆଡ଼ଜେକ୍ଟିଭ୍ ହିସାବରେ ୟୁଜ୍ ହେଉଛି, ତାହେଲେ WH word ପରେ ନାଉନ୍ ଆସିବ। ଯଦି ସିଏ ପ୍ରୋନାଉନ୍ ହିସାବରେ ୟୁଜ୍ ହେଉଛି, ତାହେଲେ WH word ପରେ କ'ଣ ଆସିବ? ଅକ୍ସିଲାରୀ ଭାର୍ବ ଆସିବ। ଓକେ, ଲାଷ୍ଟରେ କ୍ୱେଶ୍ଚନ୍ ଦେଇତେ ଭୁଲିବନି, କ୍ୱେଶ୍ଚନ୍ ମାର୍କ। ତାହେଲେ ଯଦି କ୍ୱେଶ୍ଚନ୍ କରିବା ପାଇଁ ହେଲେ ଆମେ WH ୱାର୍ଡ଼କୁ ପ୍ରୋନାଉନ୍ ହିସାବରେ ୟୁଜ୍ କରିଦେବା ଆଉ ସେଣ୍ଟେନ୍ସର ଷ୍ଟାର୍ଟିଂରେ ରୁହେ।
କିନ୍ତୁ କଞ୍ଜକ୍ସନ୍ର କାମ କିସ? କଞ୍ଜକ୍ସନ୍ କ'ଣ କରେ? ଯୋଡ଼ିବ ନା ଦୁଇଟା ସେଣ୍ଟେନ୍ସର ପାର୍ଟକୁ ବା ଦୁଇଟା ସେଣ୍ଟେନ୍ସକୁ ବା ଦୁଇଟା କ୍ଲୋଜ୍କୁ ସେ ତ ଯୋଡ଼ିବ, ତାହେଲେ ମଝିରେ ଆସିବ ସେ। ତାହେଲେ ଗୋଟେ କଥା କ୍ଲିୟର ଆମେ ଯେ କଞ୍ଜକ୍ସନ୍ କେତେବେଳେ ବି ଷ୍ଟାର୍ଟିଂରେ ଆସିବନି, ହଁ କି ନାହିଁ? ମଝିରେ ଆସିବ ନା, ଯୋଡ଼ୁଥିବ, ସେ ଯୋଡ଼ୁଥିବ। ତାହେଲେ ତ କଞ୍ଜକ୍ସନ୍ WH ward ବି ତମେ ମଝିରେ, ଏଇଠି ଦେଖ ମଝିରେ ଲେଖିଛି। ଏପଟେ ହେଇଗଲା ପ୍ରେଜେଣ୍ଟ ସିମ୍ପଲ୍ ବେସିକ୍ ଷ୍ଟ୍ରକ୍ଚର ମୁଁ କହିଦେଲି। ତାପରେ ଏଠି କ'ଣ ହେଇଗଲା? WH word ଆସିଗଲା। ତ ତାପରେ ମନେ ରଖିବ, WH word ଯେତେବେଳେ କଞ୍ଜକ୍ସନ୍ ହିସାବରେ ୟୁଜ୍ ହୁଏ, ତାପରେ ପ୍ଲସ୍ ସବୁବେଳେ ମନେ ରଖିବ ସେ ସବଜେକ୍ଟ ହିଁ ନେବ, ସବୁବେଳେ ସବଜେକ୍ଟ ନେବ। ବୁଝିଲା ତ କଥାଟା? WH word ଯଦି କଞ୍ଜକ୍ସନ୍ ହିସାବରେ ୟୁଜ୍ ହେଲା, ତାପରେ କ'ଣ ଆସିବ? ସବଜେକ୍ଟ ହିଁ ଆସିବ। ଯଦି ତୁମେ ଏଇଠି ଅକ୍ସିଲାରୀ ଭାର୍ବ ଲଗେଇଦେଲ, ତାହେଲେ ଭୁଲ ହେଇଯିବ। ସେଇଥିପାଇଁ ତ କହୁଛି କମନ୍ ଏରର୍ସ, କେମିତି କମନ୍ ଏରର୍ସ ହୁଏ ବୁଝାଉଛି ଏକ୍ଜାମ୍ପଲ୍ ଦେଇକି ଦେଖ। ତାପରେ କ'ଣ ଆସିବ? ଭାର୍ବ ପ୍ଲସ୍ ଅଦର ୱାର୍ଡ଼, ହଁ କି ନାହିଁ? ଦେଖ ଏକ୍ଜାମ୍ପଲ୍ ଦେଉଛି। ଫର୍ ଏକ୍ଜାମ୍ପଲ୍ ଏଠି ଆମେ କ'ଣ କରିବା? ପ୍ରେଜେଣ୍ଟ ସିମ୍ପଲ୍ ରହିବ। I know, subject plus V1 ହେଲା ପ୍ରେଜେଣ୍ଟ ସିମ୍ପଲ୍। ତାପରେ କ'ଣ କଲି? ପ୍ଲସ୍ ଏଠି ଲଗେଇଦେଲି, ହ୍ୱାଟ୍ ଲଗେଇଦେଲି, ପ୍ଲସ୍ ଲେଖିବା ଦରକାର ନାହିଁ। I know what is your name. ଦେଖ ଏ ସେଣ୍ଟେନ୍ସଟା ଠିକ୍ ଅଛି ନା ଭୁଲ ଅଛି କହିବ ହେଲା। I have no idea where does she live. I don't know ଦେଖ ତିନିଟା ସେଣ୍ଟେନ୍ସ ଲେଖିଲି, କ'ଣ କ'ଣ ଲେଖିଲି? ଫାର୍ଷ୍ଟ ସେଣ୍ଟେନ୍ସ ଲେଖିଲି I know what is your name. ସେଣ୍ଟେନ୍ସଟା ଠିକ୍ ଅଛି ନା ଭୁଲ ଅଛି କହିବ, ଓକେ। ତାପରେ କ'ଣ ଅଛି ଦେଖ, I have no idea where does she live. ତାମାନେ ଦେଖ ମାନେରୁ ବୁଝିପାରୁଥିବ ଯେ ମୁଁ ଜାଣେନି ତୁମ ନାମ କ'ଣ। I know what is, sorry, I know what is your name, ତାପରେ ମୁଁ ଜାଣିଛି ତୁମ ନାଁ କ'ଣ। I have no idea where does she live, ମାନେ ମୋର ଆଇଡ଼ିଆ ନାହିଁ, ମାନେ ମୁଁ ସେଇ ସେମ୍ ସେନ୍ସରେ ଆସୁଛି, ମୁଁ ଜାଣିନି। Where does she live ମାନେ ସେ କେଉଁଠି ରୁହେ। ସେମିତି ସେ କହୁଛି I don't know where do you work, ତୁମେ କେଉଁଠି କାମ କର ସେ ବିଷୟରେ ଧାରଣା ମୋର ନାହିଁ। ତ ଏଠି ଭଲ କି ଲକ୍ଷ୍ୟ କର, ଦେଖ ତିନିଟା ଯାକ ସେଣ୍ଟେନ୍ସ, ତିନିଟା ଯାକ ସେଣ୍ଟେନ୍ସରୁ କେଉଁ ସେଣ୍ଟେନ୍ସଟା ଠିକ୍ ଅଛି? ଭଲ କି ଲକ୍ଷ୍ୟ କର, ତିନିଟା ଯାକ ସେଣ୍ଟେନ୍ସରୁ କେଉଁ ସେଣ୍ଟେନ୍ସଟା ଠିକ୍ ଅଛି? ଯଦି ମୁଁ କହିବି ସବୁଗୁଡ଼ା ସେଣ୍ଟେନ୍ସ ଭୁଲ ଅଛି। କାହିଁକି ଭୁଲ ହେଲା ଦେଖ, ମୁଁ କ'ଣ କହିଲି? WH word ଏଠି କ'ଣ ହେଇଛି? ଇଏ WH word, ଇଏ WH word, ଇଏ ବି WH word, ହଁ କି? WH word କେଉଁ ହିସାବରେ ୟୁଜ୍ ହେଇଛି? ଇଏ ୟୁଜ୍ ହେଇଛି କଞ୍ଜକ୍ସନ୍ ହିସାବରେ। ମୁଁ କହିଛି କଞ୍ଜକ୍ସନ୍ କେଠି ଆସିବ? ମାନେ ମଝିରେ ଆସିବ, ସେ ଦୁଇଟା ସେଣ୍ଟେନ୍ସକୁ ଯୋଡ଼ୁଥିବ, ହଁ କି ନାହିଁ? ତ ଏଠି ଦୁଇଟା ସେଣ୍ଟେନ୍ସକୁ ସେ ଯୋଡ଼ୁଛି ବା ସେଣ୍ଟେନ୍ସର ବା କ୍ଲଜ୍ ଦୁଇଟାକୁ ଯୋଡ଼ୁଛି ସେ। ତ ଏଇଟା ଗୋଟେ କ୍ଲଜ୍, ଏଟା ଗୋଟେ କ୍ଲଜ୍କୁ ଯୋଡ଼ୁଛି ସେ। ତ ଯେତେବେଳେ ଯୋଡ଼ୁଛି, ମୁଁ କ'ଣ କହିଥିଲି? WH word ଯେତେବେଳେ କଞ୍ଜକ୍ସନ୍ ହିସାବରେ ୟୁଜ୍ ହେବ, ତାପରେ କ'ଣ ଆସିବା ଦରକାର? ସବଜେକ୍ଟ ଆସିବା ଦରକାର। ତ ଏଠି ସବଜେକ୍ଟ ଆସିଛି କି? ସବଜେକ୍ଟ ଆସିନାହିଁ। ତାହେଲେ ଏଠି କ'ଣ ହେବ? ଏଇ ଯେଉଁ ଇଜ୍ଟା ଏଠି ଲଗେଇଛି, ଏଠି ଇଜ୍ ଲେଖିଲା ମାନେ ଭୁଲ ହେଇଯିବ। ଏଠି ସେମିତି ହ୍ୱେୟାର ପରେ ଡୁ ଭାର୍ବର ହେଲ୍ପ ନେଇଛି, ସେ ବି କ'ଣ ଅକ୍ସିଲାରୀ ଭାର୍ବ ବା ହେଲ୍ପିଂ ଭାର୍ବ, ତ ଇଏ ବି ଭୁଲ ହେଇଗଲା। ଏଠି ସେମିତି ହ୍ୱେୟାର ପରେ ଦେଖ ଡୁର ୟୁଜ୍ କରୁଛି, ଇଏ ବି ଭୁଲ ହେଇଗଲା। ଦେଖ କହିଲା ବେଳକୁ ଲାଗୁଥିବ ନା ସାର୍ ଠିକ୍ ଅଛି, କହିବା ସାଙ୍ଗରେ କିଛି ସମ୍ପର୍କ ନାହିଁ, ଯେଟା ଗ୍ରାମାରର କନସେପ୍ଟ କହୁଛୁ ସେଇଟା ମନେ ରଖ। ବୁଝି ହେଉଛି ନା କଥା କ'ଣ କହୁଛି? କ'ଣ କହୁଛି ଦେଖ, ଯେ WH word ଯଦି କଞ୍ଜକ୍ସନ୍ ହିସାବରେ ୟୁଜ୍ ହେଇଛି, ତାପରେ ସବଜେକ୍ଟ ଆସିବ ହିଁ ଆସିବ। ସବଜେକ୍ଟ ବାଦ ଯଦି ଆଉ କିଛି ଲଗାଉଛ, ଭୁଲ ହେଇଯିବ ତମେ। ତାହେଲେ ଏଇଟା କ'ଣ ହେବ ଯଦି ଠିକ୍ କରାଯିବ? ତାହେଲେ I no, ତାପରେ ଗୋଟେ ଜେନୁଇନ୍ କଥା ଦେଖ, ଏଇଟା ଗୋଟେ କ୍ୱେଶ୍ଚନ୍ ହେଲା କି ଯଦି ତମମାନଙ୍କ କଥାରେ ବା ଆମେ ଯେଟା ପୂର୍ବରୁ ଜାଣିଛେ ଯେ WH word ପରେ ସାର୍ ଅକ୍ସିଲାରୀ ଭାର୍ବ ଆସିଯିବ। ଯେମିତି ଆମେ କହୁଛେ what is your name, ଖାଲି ଯଦି ମୁଁ ପଚାରିଥାନ୍ତି ଯେ what is your name, ମାନେ ଏଇ ପର୍ସନଟା ନଥାନ୍ତା, I ନୋଟା ନଥାନ୍ତା, what is your name, ତାପରେ ଯଦି ମୁଁ ଏଠି କ୍ୱେଶ୍ଚନ୍ ମାର୍କ ଦେଇ ଦେଇଥାନ୍ତି, ତାହେଲେ ସେଣ୍ଟେନ୍ସଟା ଠିକ୍ ହେଇଯାଇଥାନ୍ତା, ହଁ କି ନାହିଁ? ଖାଲି ଏତିକି ଯଦି ଥାନ୍ତା କ୍ୱେଶ୍ଚନଟା ଠିକ୍, ମାନେ ସେଣ୍ଟେନ୍ସଟା ଠିକ୍ ହେଇଯାଇଥାନ୍ତା। କିନ୍ତୁ ଏଠି ମୁଁ କ୍ୱେଶ୍ଚନ୍ ପଚାରୁଛି କି? ଆରେ ସେ ପୁରା ଜେନୁଇନଲି କହୁଛି ମୁଁ ଜାଣେ ତୁମ ନାଁ କ'ଣ, I know what is your name, ବୁଝୁଛ ନା? ସେ କହୁଛି ଯେ ମୁଁ ଜାଣେ ତୁମ ନାଁ କ'ଣ। ଏଠି କ୍ୱେଶ୍ଚନ୍ ପଚାରୁଛି କି? ସେ କ୍ୱେଶ୍ଚନ୍ ପଚାରୁ ନାହିଁ। ତ ଯଦି କ୍ୱେଶ୍ଚନ୍ ପଚାରୁନି, ଆମେ WH ୱାର୍ଡ଼କୁ ପ୍ରୋନାଉନ୍ ହିସାବରେ ୟୁଜ୍ କରିବା କି? ଟିକେ ପୂର୍ବରୁ ବୁଝେଇଲି ଯେ WH ୱାର୍ଡ଼କୁ ପ୍ରୋନାଉନ୍ ହିସାବରେ ୟୁଜ୍ କଲା ମାନେ ଏଟା କ୍ୱେଶ୍ଚନ୍ ପଚାରିବା ପାଇଁ ୟୁଜ୍ କରାଯାଏ। ଆଉ ସେତେବେଳେ WH word ପରେ କ'ଣ ଆସିବ ନା ଅକ୍ସିଲାରୀ ଭାର୍ବ ଆସିବ। ବୁଝି ହେଉଛି ତ କଥାଟା? ଅକ୍ସିଲାରୀ ଭାର୍ବ ସବୁ ଆସିବ, be verb, do verb, has verb, ଯେତିକି have ଭାର୍ବ, ଯାହା ବି ବୁଝେଇଥିଲି ମୁଁ, ମନେ ପଡ଼ୁଛି ନା? Role of auxiliary, is, am, are, was, were, ଯାହା ବି ସବୁ ଅଛି, do, does, did, ବା ମୋଡାଲ୍ସ ବି ଆସିଯିବ ଏଠି। ତ ଏଠି କ'ଣ ହେବ ସାର୍? ଠିକ୍ କଲେ ଆଉ କ'ଣ ହେବ ନା, କ'ଣ କହିଲି ମୁଁ ଏଠି? WH ward ପରେ ଇଏ ହଟିବ ଏଠୁ, ଏଇଠି ଆସିବ is, what your name is. ହଁ କି ନାହିଁ? କହିଲା ବେଳକୁ ସାର୍ ଅଡ୍ ଲାଗିପାରେ, କିନ୍ତୁ ଅଡ୍ ଲାଗିବା ସାଙ୍ଗେ ସମ୍ପର୍କ ନାହିଁ। ଆମର ମେନ୍ ହେଉଛି କନସେପ୍ଟ ଜାଣିବାର ଅଛି, ଆଉ ଭୁଲ କେଠି କରେ ସେ ଭୁଲଟା ଧରିବାର ଅଛି। ଯଦି ସେଇଟା ଧରିଗଲ ଏକ୍ଜାମ୍ରେ, କେତେ ବଡ଼ ବଡ଼ ଏକ୍ଜାମ୍ରେ ଏଇଭଳିଆ କ୍ୱେଶ୍ଚନ୍ ପଚାରେ ସବୁ, ଭୁଲ ହେବନି ଜୀବନରେ କେବେ ବି। ଠିକ୍ ଅଛି। ତାପରେ ଏଟା ସେମିତି କ'ଣ କରିବେ? I have no idea where ଡଜ୍କୁ ଉଠେଇଦେବା ଆମେ। ଡଜ୍କୁ ଉଠେଇଲା ମାନେ କ'ଣ ହେଇଯିବ ଏଠି? ଲିଭ୍ରେ ଏସ୍ ଲାଗିଯିବ, ହ୍ୱେୟାର ସି ଲିଭ୍ସ। ହଁ କି ନାହିଁ? ଏଠି ସେମିତି I not know where you work, କିଛି ଆଉ ଡୁ ସେଠି ଆବଶ୍ୟକତା ନାହିଁ। ୟୁ ପାଖରେ ତ V1 ରହିବ। ଆଉ ତାହେଲେ ବର୍ତ୍ତମାନ ହେଇଯିବ ସେଣ୍ଟେନ୍ସ ଗୁଡ଼ାକ ଠିକ୍ ହେଇଯିବ ସବୁ। ବୁଝିଗଲା ତ କଥାଟା? କ'ଣ ବୁଝିବା ପାଇଁ ଚାହୁଁଥିଲି, WH କଞ୍ଜକ୍ସନ୍ର ରୋଲ୍ କ'ଣ ରହୁଛି? ଦେଖ, ବର୍ତ୍ତମାନ ତମେ ପଚାରିବ, ସାର୍ କ'ଣ WH ward ପରେ ତାହେଲେ ଆମେ କ'ଣ ୟୁଜ୍ କରିପାରିବା? ଦେଖ, ବର୍ତ୍ତମାନ ମୁଁ ଆଉ ଗୋଟେ ଜବରଦସ୍ତ କନସେପ୍ଟ ବୁଝାଉଛି। ଯଦି ଗୋଟେ ସେଣ୍ଟେନ୍ସର ଏପଟେ ପ୍ରିନ୍ସିପାଲ କ୍ଲୋଜ୍ଟା କହିଥିଲି, ଯେଟା ଷ୍ଟାର୍ଟିଂରେ ଆସିବ ସେଟା ହେଉଛି ପ୍ରିନ୍ସିପାଲ କ୍ଲୋଜ୍। ଯେଠି କେଉଁଠି ମାନେ ଗୋଟେ ବି କଞ୍ଜକ୍ସନ୍ ଲାଗିନଥିବ, ସେ ହେଉଛି ପ୍ରିନ୍ସିପାଲ କ୍ଲୋଜ୍। ଇଏ ଶୁଣ, ଦେଖ, ଯଦି ଗୋଟେ ସେଣ୍ଟେନ୍ସର ପ୍ରିନ୍ସିପାଲ କ୍ଲୋଜ୍ ଅଛି କ'ଣ ନା ପ୍ରେଜେଣ୍ଟ ସିମ୍ପଲରେ ଅଛି, ଏଟା ପ୍ରେଜେଣ୍ଟ ସିମ୍ପଲ ନାହିଁ ଷ୍ଟ୍ରକ୍ଚର ନା, ତାପରେ ତୁମେ କ'ଣ ଲଗେଇ ପାରିବ? ଏଠି ତ ଖାଲି ମୁଁ ଗୋଟେ ବେସିକ୍ କଥା ଲେଖିଦେଇଛି, ସବଜେକ୍ଟ ଭର୍ବ ଅଦର ୱାର୍ଡ଼। ତୁମେ ଏଇଠି ଯେକୌଣସି ଟେନ୍ସ ୟୁଜ୍ କରିପାରିବ, ଯେକୌଣସି ଟେନ୍ସ। ଯେକୌଣସି ଟେନ୍ସ କହିଲା ମାନେ ପ୍ରେଜେଣ୍ଟ, ଯେଉଁ ପ୍ରେଜେଣ୍ଟ ଟେନ୍ସର ଚାରିଟା ଦେଖ। ପ୍ରେଜେଣ୍ଟ ଟେନ୍ସର କ'ଣ ତମେ ପ୍ରେଜେଣ୍ଟ ସିମ୍ପଲ୍ ତ ମୁଁ କହିଦେଲି, ପ୍ରେଜେଣ୍ଟ ସିମ୍ପଲ୍ ହେଇପାରିବ ଆରାମସେ। ତାପରେ କ'ଣ ନା ପ୍ରେଜେଣ୍ଟ କଣ୍ଟିନ୍ୟୁଆସ୍ ୟୁଜ୍ କରିହେବ। ଓକେ, ୟାର ଷ୍ଟ୍ରକ୍ଚର ମୁଁ ଆଗରୁ କହି ନେକ୍ସଟ ପଢ଼େଇବି, ଲେଖିଦେବି ବର୍ତ୍ତମାନ ସବଜେକ୍ଟ ପ୍ଲସ୍ ଅକ୍ସିଲାରୀ ଭର୍ବ, ଦରକାର ନାହିଁ କିଛି। ପ୍ରେଜେଣ୍ଟ କଣ୍ଟିନ୍ୟୁଆସ୍ ଖାଲି ମନେ ରଖ ଯେ ଯେକୌଣସି ଟେନ୍ସ ହେଇପାରିବ, ପ୍ରେଜେଣ୍ଟ କଣ୍ଟିନ୍ୟୁଆସ୍ ହେଇପାରିବ, ପ୍ରେଜେଣ୍ଟ ପରଫେକ୍ଟ ହେଇପାରିବ, ଆଉ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ବି ହେଇପାରିବ, has have plus been plus V4 ଯେଟା ଆମେ କହୁଛେ। ଏପଟେ ଫାଷ୍ଟରେ କ'ଣ କହିଥିଲି? ପ୍ରେଜେଣ୍ଟ ସିମ୍ପଲ୍ ବି ହେଇପାରିବ, ହଁ କି ନାହିଁ? ଇଏ ହେଇଗଲା ପ୍ରେଜେଣ୍ଟ କଥା। ମାନେ ଏଇପଟେ ଯଦି subject verb V1 V5 plus other, ତାପରେ WH mention ଲଗେଇଲେ ତମେ ଏପଟେ ଯେକୌଣସି ଟେନ୍ସର ଯେକୌଣସି ଫର୍ମ ବି ତମେ ୟୁଜ୍ କରିପାରିବ। ପ୍ରେଜେଣ୍ଟ କଥା କହିଲି, ସେଠି ପାଷ୍ଟ ବି ହେଇପାରିବ, ପାଷ୍ଟ ସିମ୍ପଲ୍ ହେଇପାରିବ, ପାଷ୍ଟ କଣ୍ଟିନ୍ୟୁଆସ୍ ହେଇପାରିବ। ପାଷ୍ଟର ବି ଚାରିଟା ଥାଏ, past simple, past continuous, okay, past perfect, past perfect progressive। ସେମିତି ଫ୍ୟୁଚର ବି ତମେ ୟୁଜ୍ କରିପାରିବ, ଫ୍ୟୁଚର ବି ୟୁଜ୍ କରିପାରିବ। ଠିକ୍ ଅଛି। ଫ୍ୟୁଚର ଯଦିଓ ଟେନ୍ସ ନୁହେଁ, ଫ୍ୟୁଚର ଟାଇମ୍ ରେଫର କରିକି ବି ୟୁଜ୍ କରିପାରିବା ଆମେ। ବୁଝି ହେଲା ତ କଥାଟା, କନସେପ୍ଟ?